ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମହାଦେବୀ ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କର ମହାପୂଜାର ଆଜି ମହାଶୁଭାରମ୍ଭ। ଆଜି ହେଉଛି ମୂଳାଷ୍ଟମୀ। ରାଧାଷ୍ଟମୀରେ ମା ଶୟନ କରିଥାନ୍ତି, ମୂଳାଷ୍ଟମୀରେ ମା ଜାଗ୍ରତ ହୁଅନ୍ତି। ମୂଳାଷ୍ଟମୀ ଦିନ ସହସ୍ର କୁମ୍ଭ ଜଳରେ ମାଙ୍କର ଅଭିଷେକ କରାଯାଇଥାଏ। ଯେତେ ସବୁ ଶକ୍ତିପୀଠ ରହିଛନ୍ତି, ଯେତେ ସବୁ ଦେବୀ ପୀଠ ରହିଛନ୍ତି, ସମସ୍ତ ସ୍ଥାନ ଜାଗ୍ରତ ହୋଇଉଠେ। କାହିଁକିନା ମା ଜାଗ୍ରତ ହୋଇଛନ୍ତି, ମା ନିଦ୍ରାରୁ ଉଠିଛନ୍ତି। ତେଣୁ ପ୍ରତ୍ୟେକ ଶକ୍ତିପୀଠରେ ଏହି ସମୟରେ ଆପଣମାନେ ନିଶ୍ଚୟ ଦର୍ଶନ କରନ୍ତୁ। କେବଳ ଗର୍ଭବତୀ ମହିଳାଙ୍କୁ ଛାଡ଼ି ଦେଇକି ବାକି ସମସ୍ତେ ଏହି ସମୟରେ ମାଙ୍କର ଆଶୀର୍ବାଦ ନିଶ୍ଚୟ ଲାଭ କରନ୍ତୁ। ଏଠି ହାତରେ ଟିକେ ଚୁଆ ନେଇକି ଯେଉଁ ଗୌରୀ ବେତ ରହିକି ଘରେ ପୂଜା ପାଉଛନ୍ତି, ତାଙ୍କ ଦେହରେ ଟିକେ ଚୁଆ ଘର୍ଷଣ କରିଦେଇଛି। କାହିଁକିନା ଆଜି ହେଉଛି ମୂଳାଷ୍ଟମୀ, ଆଜି ମାଆଙ୍କର ଦିନ। ତେଣୁ ଏ ବେତ ମା ଗୌରୀଙ୍କର ସ୍ୱରୂପ ଭାବରେ ପୂଜା ପାଇଥାନ୍ତି। ମା ଗୌରୀ ନିଜେ ତ୍ରିଗୁଣମୟୀ, ସତ୍ୱଗୁଣ ରଜ ତିନି ଗୋଟି ଗୁଣର ଅଧିକାରୀ ହେଉଛନ୍ତି ମା ଗୌରୀ। ତେଣୁ ମାଆଙ୍କ ନାମରେ ଏମିତି ନବରାତ୍ରର 9 ଦିନରେ ଆପଣ ବେତ 2 କିମ୍ବା 4 ଗୋଟି ବେତ ପୂଜା କରିକି ନିଜ ଘରେ ରଖିପାରିବେ। ସୁଦଶା ବ୍ରତ ସମୟରେ ମାଆଙ୍କ ପାଖରେ ଗୌରୀ ବେତ ରହିଥାନ୍ତି ଏବଂ ନବରାତ୍ର ସମୟରେ ମଧ୍ୟ ଆପଣ ତାଙ୍କର ପୂଜା କରିପାରିବେ। ଆଜି ମୂଳାଷ୍ଟମୀରେ ମାଆଙ୍କର କିପରି ଭାବରେ ମୁଁ ପୂଜା କରିଲି ଏବଂ ମାଆଙ୍କର ଉତ୍ଥାପନ ଦିବସକୁ କିପରି ଭାବରେ ପାଳନ କରିଲି, ତାର ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରୁଛି। କିନ୍ତୁ ଏଠି ମୁଁ ଆପଣଙ୍କୁ ପ୍ରତିଦିନ କିପରି ଭାବରେ ମା ଦୁର୍ଗାଙ୍କର ପୂଜା ସେବା ଆପଣ କରିପାରିବେ, ସେ ବିଷୟରେ ମଧ୍ୟ କହିଦେବି। ଯଦି ଆପଣଙ୍କର ଇଷ୍ଟ ଦେବୀ ମା ଦୁର୍ଗା, ତାହେଲେ ଆପଣ ତାଙ୍କୁ କିପରି ଭାବରେ ପୂଜା କଲେ ମା ପ୍ରସନ୍ନ ହେବେ। ପ୍ରଥମେ ପୂଜା ପୂର୍ବରୁ ଏଠି ମୁଁ ମାଆଙ୍କ ପାଇଁ ବିଭିନ୍ନ ପ୍ରକାରର ଫୁଲ ରଖିଛି। ଗୋଟିଏ ଗୋଟିଏ ଫୁଲ ହେଉ ପଛେ, କିନ୍ତୁ ବିଭିନ୍ନ ପ୍ରକାରର ଫୁଲ। ଯେହେତୁ ମା ଆଜି ଜାଗ୍ରତ ହେବେ, ଏତେ ଦିନ ଶୋଇ ରହିଥିଲେ, ତ ତାଙ୍କର ପ୍ରିୟ ଫୁଲ ସବୁ ଦେଖିକି ଯେମିତି ମା ଖୁସି ହେବେ। ମାଆଙ୍କ ପୂଜାରେ କୌଣସି ଫୁଲର ବାରଣ ନାହିଁ। ମାଆଙ୍କ ପାଖରେ ସବୁ ପ୍ରକାରର ଫୁଲ ଲାଗିପାରିବ ଏବଂ ତୁଳସୀକୁ ଛାଡ଼ି ଦେଇକି ଅନ୍ୟ ସମସ୍ତ ପତ୍ର ମଧ୍ୟ ଲାଗି ହୋଇପାରିବ। ମାଆଙ୍କ ପାଖରେ ତୁଳସୀ ମଧ୍ୟ ଲାଗି ହୁଅନ୍ତି, କିନ୍ତୁ ବିଶେଷ ଉପଚାରରେ ବ୍ରାହ୍ମଣମାନଙ୍କ ଦ୍ୱାରା ଲାଗି ହୁଅନ୍ତି। କିନ୍ତୁ ଗୃହସ୍ଥମାନେ ତୁଳସୀ ଅର୍ପଣ କରିବା ଠିକ୍ ନୁହେଁ। ମାଆଙ୍କୁ ଦୁବ ମଧ୍ୟ ଲାଗି ହୁଏ, କିନ୍ତୁ ମାଆଙ୍କ ଶରୀରକୁ ସ୍ପର୍ଶ ନ କରିକି ମାଆଙ୍କର ଟାହିଆ ବା ମୁକୁଟ ଥିବ, ମୁକୁଟର ଚୂଳରେ, ଯେମିତି ମା ମଙ୍ଗଳାଙ୍କ ମଥା ଉପରେ ରହିଥାଏ ଦୁବ, ସେମିତି ହିଁ ଦୁବ ଲାଗି ହୁଏ। ମାଆଙ୍କ ଶରୀରକୁ ଦୁବ ସ୍ପର୍ଶ ହୁଏ ନାହିଁ। ଯେଉଁଦିନ ଆପଣ ଦୁର୍ଗାଷ୍ଟମୀ ବ୍ରତ କରିବେ, ବ୍ରତ ସହିତ ଆପଣ ଦୁବ ବାନ୍ଧିଥିବେ। ଦୁବ ଗୋଟିଏ ବିଡ଼ା ବନ୍ଧାଯାଇଥାଏ, 5, 7, 8, 108 ଏମିତି କରିକି ପିଙ୍କାରେ ବାନ୍ଧନ୍ତି। କଦଳୀ ପତ୍ରକୁ ପାନ ପରି ଭାଙ୍ଗିକି ତା ଭିତରେ ଦୁବ ରଖିକି ବାନ୍ଧିଥାନ୍ତି ଏବଂ ସେଇ ବ୍ରତକୁ ଟିକେ ଦୂରରେ ରଖିକି ମାଆଙ୍କ ଠାରୁ ପୂଜା କରିଥାନ୍ତି। ତ ସେଦିନ ଆପଣ ଦୁବ ରଖିକି ପୂଜା କରିପାରିବେ, କିନ୍ତୁ ମାଆଙ୍କ ଦେହକୁ ଆପଣ ସ୍ପର୍ଶ କରିବେ ନାହିଁ। ମା ଦୁର୍ଗାଙ୍କ ପୂଜାରେ ଦୁବ ପରି ଆଉ ଗୋଟିଏ ଜିନିଷର ବାରଣ ରହିଥାଏ। ସେ ଜିନିଷଟି ହେଉଛି ବଂଶୀ। ବଂଶୀର ସ୍ୱର ମାଆଙ୍କୁ ପ୍ରିୟ ନୁହେଁ। ମାଆଙ୍କ ପୂଜା ଯେତେବେଳେ ଆପଣ କରୁଛନ୍ତି, ବିଧିବଦ୍ଧ ଭାବରେ କେବଳ ମାଆଙ୍କୁ ସ୍ଥାପନା କରିଛନ୍ତି, ନବରାତ୍ର ପୂଜା ଚାଲିଛି ମାଆଙ୍କର, ମାଆଙ୍କର ହିଁ ବିଶେଷ ଭାବରେ ପୂଜା କରାଯାଉଛି, ମା ମୁଖ୍ୟ ଦେବୀ ଭାବରେ ବସିଛନ୍ତି, ମାଆଙ୍କ ସାମ୍ନାରେ କେବେ ବି ବଂଶୀ ବାଦନ କରିବେ ନାହିଁ। ଶ୍ରୀକୃଷ୍ଣଙ୍କୁ ବଂଶୀ ଏତେ ପ୍ରିୟ, ତାଙ୍କ ହସ୍ତରେ ସବୁବେଳେ ବଂଶୀ ରହିଥାଏ। ଆପଣ ଶ୍ରୀକୃଷ୍ଣ ଅଷ୍ଟକମ ପାଠ କରିବେ, ସେଥିରେ ଆପଣ ଗୋଟିଏ ପଦ ଶୁଣିଥିବେ, ସୁନାଦ ବେଣୁ ହସ୍ତକମ୍। ଏ ସୁନାଦ ବେଣୁ, ଏଇ ବେଣୁ ବା ବଂଶୀର ଯେଉଁ ନାଦ, ସୁନାଦ, ତାହା ଶ୍ରୀକୃଷ୍ଣଙ୍କୁ ଅତ୍ୟନ୍ତ ପ୍ରିୟ, କିନ୍ତୁ ମାଆଙ୍କୁ ପ୍ରିୟ ନୁହେଁ। ଯଦି ମା ଦୁର୍ଗା ଆପଣଙ୍କର ଇଷ୍ଟ ଦେବୀ, ମାଆଙ୍କ ପାଇଁ ଗୋଟିଏ ଖଟ ବା ପଲଙ୍କଟିଏ ଆପଣ ନିଶ୍ଚୟ ରଖିବେ। ନିଜ ହାତରେ ଆପଣ ଗଦି ତକିଆ ସିଲେଇ କରିକି ତିଆରି ମଧ୍ୟ କରିପାରିବେ। ସେଥିରେ ଆପଣଙ୍କର ପରିଶ୍ରମ ରହିବ, ଆପଣଙ୍କର ଭକ୍ତିଭାବ ମଧ୍ୟ ରହିବ। ଏହି ପଲଙ୍କ ଏବଂ ଖଟର ଆବଶ୍ୟକତା ଆପଣଙ୍କୁ ଗୋଟିଏ ପକ୍ଷ ରହିବ ବା 15 ଦିନ ରହିବ। ରାଧାଷ୍ଟମୀରୁ ମୂଳାଷ୍ଟମୀ ପର୍ଯ୍ୟନ୍ତ ମା ଶୟନ କରିଥାନ୍ତି। ଏହି ସମୟରେ ମାଆଙ୍କର ଶ୍ରୀବିଗ୍ରହଙ୍କୁ ଆପଣ ଶୟନ ନ କରେଇକି ମନ୍ତ୍ର ଦ୍ୱାରା ବା ନିଜର ଭାବ ଭକ୍ତିରେ ଆପଣ ନିଜର ମାତୃଭାଷାରେ ମାଆଙ୍କୁ ଶୟନ ପାଇଁ ଅନୁରୋଧ କରିବେ ଏବଂ ସେଇ ଖଟ ସେଜରେ ମାଆଙ୍କ ପାଇଁ ବେଲପତ୍ର ଏବଂ ଫୁଲ ରଖିବେ। ସେଇ ଖଟ ସେଜ ପାଖରେ ମାଆଙ୍କର ସକାଳ ଏବଂ ସନ୍ଧ୍ୟାରେ ଦୁଇ ସମୟରେ ଆପଣ ଆଳତି କରିବେ। ଏଇ କଥାଟିକୁ ଆପଣ ଧ୍ୟାନ ରଖିବେ ଯଦି ଆପଣ ମା ଦୁର୍ଗାଙ୍କର ପୂଜା କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଯେଉଁ ଖଟସେଜ ଦେଖୁଛନ୍ତି, ଇଏ ମାଆଙ୍କର ଖଟସେଜ। ସେଥିପାଇଁ ଲାଲ ରଙ୍ଗର ବେଡ଼ସିଟ୍ ପଡ଼ିଛି ଏବଂ ବେଲପତ୍ର, ଅପରାଜିତା ଫୁଲ ଦିଆଯାଇଛି।
ଯଦି ଆପଣଙ୍କର ଇଷ୍ଟ ଦେବତା ମା ଦୁର୍ଗା, ତାହେଲେ ଆପଣ ମାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗ୍ଲାସରେ ଜଳ ରଖିବେ, ଆଚମନ ଜଳ ବା ପିଇବା ପାଇଁ ଆପଣ ଜଳ ରଖିବେ। ସେଥିରେ ଆପଣ ବେଲପତ୍ର ନିଶ୍ଚୟ ଦେବେ। ଯଦି ବେଲପତ୍ରର ଅଭାବ ଅଛି, ଶୁଖିଲା ବେଲପତ୍ରର ଗୁଣ୍ଡ ଦେଇପାରିବେ। ଯଦି ସେତିକ ବି ନାହିଁ, ତାହେଲେ ବେଲ କାଠିର ମାଳି ଆପଣ ରଖିଥିବେ, ସେଇ ମାଳିକୁ ଧୋଇକି ବା ସେଇ ମାଳିକୁ ଟିକେ ପାଣିରେ ବୁଡ଼େଇକି ସେଇ ପାଣି ମାଆଙ୍କୁ ଅର୍ପଣ କରିବେ। ଆଜି ମୂଳାଷ୍ଟମୀ, ମାଆଙ୍କର ଏତେ ବଡ଼ ଦିନ, ସେଥିପାଇଁ ମହାଦେବଙ୍କୁ ମଧ୍ୟ କଞ୍ଚା କ୍ଷୀରରେ ସ୍ନାନ କରିଦେଇଥିଲି। କାହିଁକିନା ଶିବଲିଙ୍ଗରେ ପ୍ରଭୁଙ୍କ ସହିତ ମା ମଧ୍ୟ ରହିଥାନ୍ତି ଜଳାଧାରୀ ରୂପରେ। ଏବଂ ଦ୍ୱାରବନ୍ଧ କବାଟରେ ଆଜିର ପବିତ୍ର ଦିନରେ ଯେମିତି ହେଲେ ସ୍ୱସ୍ତିକ ଆଙ୍କିବା କଥା ସିନ୍ଦୁରରେ, କାହିଁକିନା ଆଜି ମା ପ୍ରଥମ ଥର ପାଇଁ ଶୋଇକି ଉଠିବେ। ମା ଦେଖିବେ ସବୁଆଡ଼େ ଲାଲ ହେଇଯାଇଛି। ଆଉ ସମସ୍ତ ଦେବୀଙ୍କ ମଥାରେ ଆଜି ସିନ୍ଦୁର ଟୋପା ଦେଇ ଦେଇଥିଲି, ବଡ଼ ସୁନ୍ଦର ଭାବରେ ସିନ୍ଦୁର ଟୋପା ଦେଇ ଦେଇଥିଲି। ଇଏ ମା ତାରିଣୀଙ୍କର ଗୁଆ, ବିପଦ ତାରିଣୀ ବ୍ରତରେ ପୂଜା କରେ ମୁଁ, ତେଣୁ ମାଆଙ୍କର ସିନ୍ଦୁର ଟୋପା ସବୁଠାରୁ ବଡ଼। ତା ସହିତ ନିଜର ଇଷ୍ଟଙ୍କର ପୂଜା ମୁଁ ପ୍ରଥମେ କରିନେଇଥିଲି। ଏଠି ଗୁରୁଣ୍ଡି ଗୋପାଳ ବସିଛନ୍ତି, ମୋର ଇଷ୍ଟ ପ୍ରଭୁ ଶ୍ରୀମନ ନାରାୟଣ, ଆପଣମାନେ ଜାଣିଛନ୍ତି। ସେମିତି ଆପଣଙ୍କର ଯିଏ ଇଷ୍ଟ, ଯଦି ମା ଦୁର୍ଗା ଆପଣଙ୍କର ଇଷ୍ଟ, ଆପଣ କୌଣସି ବି ପୂଜା କରନ୍ତୁ, ପ୍ରଥମେ ନିଜ ଇଷ୍ଟଙ୍କର ପୂଜା କରିବେ। ତାଙ୍କୁ ସ୍ନାନ କରେଇକି, ତାଙ୍କୁ ବେଶ କରେଇକି, ତାଙ୍କର ଧୂପ ଭୋଗ ସବୁ କରିସାରିବେ, ତାପରେ ଆପଣ ଯେଉଁ ପୂଜା କରିବାକୁ ଚାହୁଁଥିବେ ସେ ପୂଜା କରିବେ। ସମସ୍ତ ଦେବାଦେବୀଙ୍କର ପୂଜା ଶେଷ କରିସାରିଲା ପରେ ଆଜି ଯେହେତୁ ମାଆଙ୍କର ବଡ଼ ଦିନ, ତେଣୁ ମାଆଙ୍କର ପୂଜା ଟିକେ ବିଶେଷ ଭାବରେ କରାଯିବ, ଅଧିକ ସମୟ ଲାଗିବ। ମାଆଙ୍କୁ ସିଂହାସନରୁ ତଳକୁ ଓହ୍ଲେଇକି ଆଣିଥିଲି। ଠାକୁର ଘର ତ ପ୍ରଥମରୁ ପୋଛାପୋଛି ସରିଯାଇଥିଲା। ଏଠି ଗୋଟିଏ ବଡ଼ ଉର୍ଲି ମୁଁ ରଖିଛି। ଏ ଉର୍ଲିର ଲିଙ୍କ୍ ଯଦି ଆପଣଙ୍କୁ ଦରକାର, ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଇଏ ପିତ୍ତଳ ଜିନିଷ ନୁହେଁ, କିଛି ମେଟାଲ ଜିନିଷ, କିନ୍ତୁ ଏଥିରେ ସ୍ପ୍ରେ ପେଣ୍ଟ କରାଯାଇଛି, ଯାହାକି ପିତ୍ତଳ ପରି ଦେଖାଯାଉଛି। ଭଲ ଜିନିଷ, ଆପଣ ରିପେଣ୍ଟ ମଧ୍ୟ କରିପାରିବେ ଛାଡ଼ିଗଲେ କଲର୍। ଆର ପ୍ରାଇସ୍ ମଧ୍ୟ ସେତେ ଅଧିକ ନଥିଲା। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣଙ୍କୁ ଠିକ୍ ଲାଗିଲେ ଆପଣ ଆଣିପାରିବେ। ଏଠି ମାଆଙ୍କର ଯାହା ବି ସବୁ ଗହଣା ମା ପିନ୍ଧିଛନ୍ତି, ସେ ସବୁ ପ୍ରଥମେ ବାହାର କରିକି ମୁଁ ରଖିଦେଇଛି। ଆଉ ଗୋଟିଏ ବସ୍ତ୍ର ମଧ୍ୟ ରଖିଦେଇଛି। ଆଜି ଶୁକ୍ରବାର, ସେଥିପାଇଁ ସବୁଜ ରଙ୍ଗର ବସ୍ତ୍ର ମାଆଙ୍କ ପାଇଁ ରଖିଛି ଏବଂ ଫୁଲ ଯାହା ସବୁ ମା ପିନ୍ଧିବେ, ପତ୍ର ପିନ୍ଧିବେ, ତାକୁ ସବୁ ସଜେଇକି ରଖିଦେଇଛି। ମାଆଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ରକ୍ତ ଚନ୍ଦନ, ତା ସହିତ ହଳଦୀ ମଧ୍ୟ ମାଆଙ୍କୁ ପ୍ରିୟ, ସିନ୍ଦୁର ମଧ୍ୟ ପ୍ରିୟ। ଚନ୍ଦନ ଘୋରିବା ସମୟରେ ଟିକିଏ ଆପଣ କର୍ପୂର ଗୁଣ୍ଡ କରିକି ପକାଇବେ, ଶ୍ରୀ କର୍ପୂର ଗୁଣ୍ଡ କରିକି ପକାଇବେ, ବହୁତ ଭଲ ବାସ୍ନା ଆସିବ। ଏଠି ମୁଁ ଆପଣଙ୍କୁ ରକ୍ତ ଚନ୍ଦନକୁ ବହୁତ ଭଲ ଭାବରେ ସ୍ପଷ୍ଟ ଭାବରେ ଦେଖେଇ ଦେଇଛି, କାହିଁକିନା ବଜାରରେ ବର୍ତ୍ତମାନ ରିଅଲ୍ ଚନ୍ଦନ ମିଳୁନାହିଁ। ଇଏ ହେଉଛି ବାସ୍ତବ ରକ୍ତ ଚନ୍ଦନ, ଯାହାକି ଦେଖିବା ପାଇଁ ଯେମିତିକି ମେରୁନ୍ କଲର୍ ସେଇଭଳି ଦେଖାଯାଉଛି। ଏ ଚନ୍ଦନ ବର୍ତ୍ତମାନ ମିଳୁନାହିଁ, ଯାହା ମିଳୁଛି ଆମେ ସେଇଥିରେ କରିବା, କିନ୍ତୁ ଆପଣଙ୍କୁ ଏଠି ମୁଁ ଦେଖେଇ ଦେଇଛି। ମାଆଙ୍କର ସ୍ନାନ ପାଇଁ ଏଠି ମୁଁ ଗୋଟିଏ ଜାଗା ପ୍ରସ୍ତୁତ କରିଦେଇଛି। ଖଟୁଲି ଉପରେ ରଖିଦେଇଛି ଉର୍ଲି ଏବଂ ମା ଏଠି ସ୍ନାନ ବସ୍ତ୍ର ପିନ୍ଧିକି ବସିଛନ୍ତି। ମାଆଙ୍କୁ ନିଜର ଇଷ୍ଟ ଦେବୀ ଭାବରେ ଯଦି ଆପଣ ପୂଜା କରୁଥିବେ, ମାଆଙ୍କୁ ଆପଣ ପ୍ରତ୍ୟେକ ଦିନ ସ୍ନାନ କରାଇ ପାରିବେ। ସ୍ନାନ କରିବା ସମୟରେ ମାଆଙ୍କ ଦେହରେ ଖଣ୍ଡିଏ ବସ୍ତ୍ର ଆପଣ ରଖିବେ। ଯେହେତୁ ସେ ଦେବୀ ଆମର ମା, ତାଙ୍କୁ ଆପଣ ଉଲଗ୍ନ କରିକି ସ୍ନାନ କରାଇବେ ନାହିଁ। ଯେତେବେଳେ ଆପଣ ଏକୁଟିଆ ତାଙ୍କର ବସ୍ତ୍ର ପରିବର୍ତ୍ତନ କରୁଛନ୍ତି, ସେତେବେଳେ ତ ଆପଣ ତାଙ୍କୁ ଉଲଗ୍ନ କରିବେ, ପୋଛାପୋଛି କରିବେ, ପୁଣି ଥରେ ବସ୍ତ୍ର ପିନ୍ଧେଇବେ, ସେଥିରେ କୌଣସି ଦୋଷ ନାହିଁ। କିନ୍ତୁ ସ୍ନାନ କରିବା ସମୟରେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଏମାନେ ଉଲଗ୍ନ ହେବା ଉଚିତ ନୁହେଁ ଏବଂ ଦେବୀ ଦେବତା ମଧ୍ୟ ଆମକୁ ଏଇ ଶିକ୍ଷା ଦେଇଥାନ୍ତି। ଗୁରୁଣ୍ଡି ଗୋପାଳଙ୍କୁ ସ୍ନାନ କରିବା ସମୟରେ ସିଏ ଆମର ସନ୍ତାନ ସ୍ୱରୂପ, ତେଣୁ ତାଙ୍କୁ ଆପଣ ଉଲଗ୍ନ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଭଗବାନ ଶ୍ରୀମନ ନାରାୟଣଙ୍କର ଯଦି ବଡ଼ ବିଗ୍ରହ ଅଛନ୍ତି, ତାହେଲେ ତାଙ୍କୁ ଆପଣ ଉଲଗ୍ନ କରାଇବେ ନାହିଁ। କେବଳ ଆପଣ ବାତ୍ସଲ୍ୟ ଭାବ ନେଇକି ଯେତେବେଳେ ସନ୍ତାନ ସ୍ୱରୂପରେ ଗୁରୁଣ୍ଡି ଗୋପାଳଙ୍କୁ ସ୍ନାନ କରାଉଛନ୍ତି, ତାଙ୍କୁ ଆପଣ ଉଲଗ୍ନ କରାଇ ପାରିବେ, ତାଙ୍କ ଅଣ୍ଟାରେ ଗୋଟିଏ ସୂତା ବାନ୍ଧି ଦେଇଥିବେ। ମାଆଙ୍କର ସ୍ନାନ ଆପଣ ପ୍ରତ୍ୟେକ ଦିନ ରକ୍ତଚନ୍ଦନ ଏବଂ ଶୁଦ୍ଧ ଜଳ, କର୍ପୂର ଗୁଣ୍ଡ ପକାଇକି ସ୍ନାନ କରାଇ ପାରିବେ। ହଳଦୀ ପାଣି ମଧ୍ୟ ମାଆଙ୍କୁ ପ୍ରିୟ। ପଞ୍ଚାମୃତରେ ସ୍ନାନ କରାଇ ପାରିବେ, କଞ୍ଚା କ୍ଷୀରରେ ସ୍ନାନ କରାଇ ପାରିବେ, ମହୁରେ ସ୍ନାନ କରାଇ ପାରିବେ। ଏ ସମସ୍ତ ଜିନିଷ ମାଆଙ୍କୁ ଅତ୍ୟନ୍ତ ପ୍ରିୟ। ଆଜି ଯେହେତୁ ମୂଳାଷ୍ଟମୀ, ମା ସହସ୍ର କୁମ୍ଭ ଜଳରେ ସ୍ନାନ କରିଥାନ୍ତି। ତ ଆମେ ଘରେ ତ ଏତେ ସବୁ ଜିନିଷ ରଖିପାରିବା ନାହିଁ, ଆମେ ଯେତିକି ପାରିବା ସେତିକିରେ ମାଆଙ୍କୁ ଭଲ ଭାବରେ ସ୍ନାନ କରେଇଦେବା। ଏଠି ମାଆଙ୍କର ସ୍ନାନ ବସ୍ତ୍ରଟି ରହିଯାଇଛି, ତାକୁ ଧୋଇକି ମୁଁ ଶୁଖେଇ ଦେଇଥିଲି ପରବର୍ତ୍ତୀ ସମୟରେ। ଏବଂ ମାଆଙ୍କର ଯେଉଁ ଚରଣାମୃତ, କୌଣସି ଗଛ ମୂଳେ ଦେବେ, ନିଜ ଆଖିରେ ମଥାରେ ଲଗେଇବେ ଏବଂ ନିଜେ ଟିକେ ପାନ ମଧ୍ୟ କରିବେ।
ସ୍ନାନ କରିସାରିଲା ପରେ ମାଆଙ୍କର ଏଠି ବସ୍ତ୍ର ପରିଧାନ ମା କରିଛନ୍ତି ଏବଂ ତାଙ୍କର ଅଳଙ୍କାର ପିନ୍ଧିଛନ୍ତି। ତା ସହିତ ରକ୍ତଚନ୍ଦନ ଏବଂ ମଥାରେ ଟିକେ ହଳଦୀ ଲାଗିଛି, ଆପଣ ଦେଖିପାରୁଥିବେ, ଏବଂ ସିନ୍ଦୁର ଲଗେଇଛନ୍ତି। ମାଆଙ୍କର ବନକ ଲାଗି ଏବେ ଏବେ ନୂଆ ନୂଆ ଜଣେ ଭାଇନା କରିକି ଯାଇଛନ୍ତି। ମାଆଙ୍କ ଆଖି ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଆପଣଙ୍କୁ ଯେତେବେଳେ ପାଖରୁ ଦେଖେଇଦେବି, ଆପଣ ଜାଣିପାରିବେ। ଛୋଟ ବିଗ୍ରହ, ମାଆଙ୍କର ମୁଖ ବହୁତ ଛୋଟ, କିନ୍ତୁ ଆଖି ଦୁଇଟି ଏତେ ସୁନ୍ଦର ଭାବରେ ସେ ଭାଇନା କରିଦେଇ ଯାଇଛନ୍ତି, ଯାହାକି ଦେଖିକି ମୋତେ ବହୁତ ଖୁସି ଲାଗୁଛି। ସୁନ୍ଦର ଭାବରେ ମା ଚାହିଁଛନ୍ତି ଏବଂ ମାଆଙ୍କର ସୂକ୍ଷ୍ମ ଭାବରେ ଅଳ୍ପ କିଛିରେ ମୁଁ ବେଶ କରିଛି, ବହୁତ ଗୁଡ଼ିଏ ଜିନିଷ ତାଙ୍କୁ ପିନ୍ଧେଇ ଦେଇନାହିଁ। ଏଠି ମାଆଙ୍କର ପ୍ରିୟ ଫୁଲ ସବୁ, ଅପରାଜିତା ମାଆଙ୍କୁ ଅତ୍ୟନ୍ତ ପ୍ରିୟ, ମନ୍ଦାର ପ୍ରିୟ, ମାଆଙ୍କର କରବୀର ଫୁଲ ମାଆଙ୍କୁ ପ୍ରିୟ। ଇଏ ହେଉଛି ଦୁର୍ଲଭା। ଦୁର୍ଲଭାକୁ କେହି କେହି ବହୁତ ଗୁଡ଼ିଏ ନାଁରେ କୁହନ୍ତି, ଦହନା କୁହନ୍ତି, କେହି କେହି କର୍ପୂର ତୁଳସୀ ଏମିତି କିଛି କୁହନ୍ତି। ତ ଆମର ଏଠି ଦୁର୍ଲଭା ହିଁ କୁହନ୍ତି। ଏଇ ଦୁର୍ଲଭାକୁ ନେଇକି ମୁଁ ସ୍ପେସିଆଲି ଗୋଟେ ଭିଡ଼ିଓ ବି ସେୟାର କରିଥିଲି, କାହିଁକିନା ବହୁତ କୋଶ୍ଚିନ୍ ଆସୁଥିଲା କି ଦୁର୍ଲଭା କ'ଣ ବା କେମିତିଆ ଦେଖିବା ପାଇଁ। ଆଉ ବେଲପତ୍ର ତ ମାଆଙ୍କୁ ଅତ୍ୟନ୍ତ ପ୍ରିୟ। ଏଠି ମୁଁ ସିନ୍ଦୁର ଟୋପା ଲଗେଇ ଦେଇଛି ବେଲପତ୍ରରେ, କଦଳୀରେ ବି ଲଗେଇଥିଲି, ଆପଣ ଦେଖିଥିଲେ। ତ କାହିଁକି ଲଗେଇଥିଲି ନା ମାଆଙ୍କୁ ଅତ୍ୟନ୍ତ ପ୍ରିୟ। ମାଆଙ୍କୁ ଲାଲ ରଙ୍ଗର ଜିନିଷ ପ୍ରିୟ। ଯେହେତୁ ସିନ୍ଦୁର ଲାଲ, ତେଣୁ ମାଆଙ୍କୁ ଯେଉଁ ଫଳ ଅର୍ପଣ କରିବେ, ପତ୍ର ଅର୍ପଣ କରିବେ, ସେ ସବୁଥିରେ ଟିକେ ସିନ୍ଦୁର ଟୋପା ଲଗେଇଦେଲେ ବହୁତ ଭଲ। ଏ ଫୁଲକୁ ବହୁତ ଲୋକ ପାରିଜାତ କୁହନ୍ତି, ଆମର ଏପଟେ କୁହନ୍ତି ଗଙ୍ଗଶିଉଳି ଫୁଲ। ତ ଏ ଫୁଲର ଯେଉଁ ବାସ୍ନା ବହୁତ ଭଲ ଲାଗେ। ଯେତେବେଳେ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ, ରାତି 4ଟାକୁ କିମ୍ବା 3:30ରେ ବି ଉଠିଲେ ବି ଆପଣଙ୍କୁ ବାସ୍ନା ପୁରା ହେବ, ଆଉ ସବୁଆଡ଼େ ତଳେ ଝଡ଼ିକି ପଡ଼ିଯାଇଥିବ। ଏ ଫୁଲ ବହୁତ କଷ୍ଟରେ ମିଳେ ମୋତେ, ମାନେ ଦୁଇଟି ତିନିଟି ଫୁଲ ଆଣି ଜଣେ ଦେଇଥିଲେ, ସେଥି ଭିତରୁ ଗୋଟିଏ ହିଁ ଫୁଲ ରହିଲା, ଆଉ ଦୁଇ ତିନୋଟି ଅନ୍ୟ ଅନ୍ୟ ଫୁଲ ମାନେ ତା ଉପରେ ପଡ଼ିଯିବାରୁ ସେ ଚାପି ହେଇଯାଇଥିଲା। ଗୋଟିଏ ହିଁ ଫୁଲ ମିଳିଲା, ଯାହାକି ମୋତେ ମାନେ ବହୁତ ଦୁଃଖ ଲାଗିଲା। ଗାଁ କଥା ମନେ ପଡ଼ିଗଲା, ସେଠି ତ ବହୁତ ମିଳେ ଏ ଫୁଲ। ଏ ଫୁଲ ମାଆଙ୍କୁ ବହୁତ ପ୍ରିୟ। ଆପଣଙ୍କ ଘରେ ଯଦି ଥିବ, ଆପଣ ମାଳ କରି ପିନ୍ଧେଇବେ। ଆଉ ବହୁତ ମାନେ ଏ ଫୁଲକୁ ମୁଁ ବହୁତ ମାନେ ମିସ୍ କରେ। ଯେତେବେଳେ ନବରାତ୍ର ଚାଲେ, ସେଇ ସମୟରେ ମୋ ଇଚ୍ଛା ହୁଏ କି ମୁଁ ଗାଁରେ ଥାନ୍ତି କି ସେଇ ଫୁଲ ଆଣି ମାଳ କରି ମାଆଙ୍କୁ ପିନ୍ଧେଇଥାନ୍ତି। ଆଉ ଇଏ ହେଉଛି ମାଆଙ୍କର ପୂଜାର ଦୃଶ୍ୟ। ବିଶେଷ କିଛି ନାହିଁ, ମାଆଙ୍କୁ ଧୂପ ଦୀପରେ ଆଳତି କରିକି ବାସ୍ ମାଆଙ୍କୁ ଭୋଗ ଟିକେ ଲଗେଇଥିଲି। ମାଆଙ୍କୁ କଦଳୀ, ଫେଣା କଦଳୀ, ସେଥିରେ ସିନ୍ଦୁର ଲଗେଇକି ଏମିତି ଭାବରେ ମୁଁ ଅର୍ପଣ କରେ ମାଆଙ୍କୁ, ବହୁ ମାନେ ଯେମିତି ମାଆ ଖୁସି ହେବେ ସେଇଭଳି ଲାଲ ଲାଲ ଜିନିଷ, ତା ସହିତ କିଛି ଫଳ ମଧ୍ୟ ମାଆଙ୍କୁ ଭୋଗ ଲଗେଇଥିଲି। କୌଣସି ମିଷ୍ଟାନ୍ନ ନୁହେଁ, ବାହାର ଜିନିଷ, ଖାସ କରିକି ମିଠା ଏସବୁ ଜିନିଷ, ବାହାର ପାଗ ଯାହାକି ଦେବାଦେବୀଙ୍କୁ ଅର୍ପଣ କରିବାକୁ ବର୍ତ୍ତମାନ ଟିକେ ମୁଁ ବାରଣ କରୁଛି। ଯେହେତୁ ମୁଁ ଗୁରୁ ଦୀକ୍ଷା ନେଇସାରିଲାଣି, ତ ବାହାର ପାଗ ନିଜେ ମଧ୍ୟ ମୁଁ ଖାଉନି କି ଠାକୁରଙ୍କୁ ମଧ୍ୟ ଦେଉନି, ସେଇଥିପାଇଁ। ତ ଇଏ ହେଲା ଆଜିର ପୂଜା। ବାସ୍, ଆପଣ ଯେମିତି ପ୍ରତିଦିନ ପୂଜା କରିବେ, ଆପଣଙ୍କୁ ଯାହା ଯେତିକି ଫୁଲ ପତ୍ର ଇତ୍ୟାଦି ମିଳିବ ସେଇଭଳି ଭାବରେ। ଏବଂ ମାଆଙ୍କର କ'ଣ କ'ଣ ପାଠ କରିବେ ଆପଣ, ସ୍ତୁତି, ଅଷ୍ଟକମ୍, ସ୍ତୋତ୍ରମ୍ ଏସବୁ ପାଠ କରିବେ। ଏସବୁ ୟୁଟ୍ୟୁବରେ ଆପଣଙ୍କୁ ମିଳିଯିବ, ସେଠୁ ଶୁଣିପାରିବେ ଏବଂ ପର ମୁହୂର୍ତ୍ତରେ ଯେତେବେଳେ ଆପଣ ଶିଖିଯିବେ, ଆପଣ ନିଜେ ମଧ୍ୟ ପଢ଼ିପାରିବେ। ପୁସ୍ତକ ମଧ୍ୟ କିଣିକି ଆଣିକି ନିଜେ ମଧ୍ୟ ପାଠ କରିପାରିବେ। ଆଉ ଗୋଟିଏ ପ୍ରଶ୍ନ ଥିଲା କି ନବରାତ୍ରିରେ କ୍ଷୀର, ଦହି, ଛେନା, ଘିଅ ଖାଇପାରିବେ ନାହିଁ? ନିଶ୍ଚୟ ଖାଇପାରିବେ। ମୁଁ କହିବାକୁ ଭୁଲି ଯାଇଥିଲି। ଏସବୁ ଜିନିଷ ତ ନିଶ୍ଚୟ ଖାଆନ୍ତି। ନବରାତ୍ରର ଖାଦ୍ୟ ଉପରେ ସ୍ପେସିଆଲି ଭିଡ଼ିଓ ମଧ୍ୟ ରହିଛି, ନବରାତ୍ରର ପୂଜା ବିଧି ଉପରେ ସ୍ପେସିଆଲି ଭିଡ଼ିଓ ରହିଛି, ବିସର୍ଜନ ଠାରୁ ଆରମ୍ଭ କରିକି ସବୁ ଭିଡ଼ିଓ ଅଛି ନବରାତ୍ରର। ଆପଣମାନେ ଖାଲି ସର୍ଚ୍ଚ କଲେ ପାଇଯିବେ। ଯଦି ଟିକେ ସର୍ଚ୍ଚ କରିଦେବେ, ମୋ କାମ ଟିକେ ହାଲକା ହେଇଯିବ, ମୋତେ ଟିକେ କାମ କମିଯିବ। ଆଉ ଯଦି ଆପଣମାନେ ସର୍ଚ୍ଚ ନ କରିବେ, ୟୁଟ୍ୟୁବରେ ମୋତେ ଲେଖିବେ। ଇନଷ୍ଟାଗ୍ରାମ ଆଉ ମେସେଞ୍ଜର ମୁଁ ଭିଜିଟ୍ କରିପାରୁନି, ଆପଣମାନଙ୍କୁ ସତ କଥା କହୁଛି, ସମୟର ଅଭାବ ପାଇଁ। ଆପଣମାନେ ୟୁଟ୍ୟୁବରେ ଯାହା କୋଶ୍ଚିନ୍ ଲେଖିବେ, ମୁଁ ଆପଣଙ୍କୁ ସେଇଠି ରିପ୍ଲାଏ କରିଦେବି। ମୁଁ ଓଡ଼ିଆ ସହିତ ଆପଣ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ଜଏନ୍ କରିପାରିବେ, ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।